ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବାକ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ବାଇବଲରୁ ଏମିତି ଗୋଟିଏ ପଦକୁ ଆମେ ଆଲୋଚନା କରିବା, ଯାହାକୁ ଅନେକ ପ୍ରଭୁଙ୍କର ଦାସମାନେ ଭୁଲ ପ୍ରଚାର କରନ୍ତି। ମୋ ସହିତ ଖୋଲନ୍ତୁ ଯୋହନ 14 ପର୍ବର 2 ପଦ। ଏଠାରେ ଯେଉଁ ବିଷୟ ଲେଖା ଅଛି, ସେ ବିଷୟକୁ ନେଇକି ଅନେକ ଭୁଲ ପ୍ରଚାର କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଇଛନ୍ତି ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ। ଆପଣଙ୍କର ଉତ୍ତର କ'ଣ ଅଟେ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। କିନ୍ତୁ ବାକ୍ୟରେ କ'ଣ ଲେଖା ଅଛି? ଏକ୍ଜାକ୍ଟ କ'ଣ ଏଇଆ ଲେଖା ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଇଛନ୍ତି ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ? ହଁ, ଏଇ ବିଷୟ ଲେଖା ଅଛି, କିନ୍ତୁ ବାଇବଲକୁ ସମ୍ପୂର୍ଣ୍ଣ ରୂପେ ଆମକୁ ବୁଝିବାକୁ ପଡ଼ିବ। ଗୋଟେ ପଦକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ଭଲ ଭାବରେ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଯାଇଛନ୍ତି ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ? କ'ଣ ବାଇବଲରେ ଏମିତି ଲେଖା ଅଛି? ତେଣୁ ମୋ ସହିତ ଖୋଲନ୍ତୁ ଯୋହନ 14 ପର୍ବର 2 ପଦ। ଶୁଣନ୍ତୁ ସମସ୍ତେ ମନ ଦେଇକି, ମୁଁ ପଢ଼ୁଛି। ଏଠାରେ ଏପରି ଲେଖାଯାଏ, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ଅନେକ କ'ଣ କରନ୍ତି, କେବଳ ତଳ ପଦଟାକୁ ସେମାନେ ପ୍ରଚାର କରନ୍ତି, ଉପର ଅଂଶରେ କ'ଣ ଲେଖା ଅଛି ତାହା ସେମାନେ ପ୍ରଚାର କରନ୍ତି ନାହିଁ। ତଳେ ଲେଖା ଅଛି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। କିନ୍ତୁ ବାକ୍ୟକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଲେଖା ଅଛି, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି ବୋଲି ଲେଖା ଅଛି। ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ କହିଥାନ୍ତି ଯେ ମୁଁ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ଟିକେ ବୁଝନ୍ତୁ। ତେବେ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ'ଣ ଆବଶ୍ୟକ ଅଛି? କିଛି ଆବଶ୍ୟକ ନାହିଁ ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ, କାରଣ ଅନେକ ବାସସ୍ଥାନ ପୂର୍ବରୁ ହିଁ ରହିଅଛି। ମୁଁ ଏଇ ଭୁଲ ପ୍ରଚାରକୁ ଅନେକ ଥର ମୁଁ ଶୁଣିଅଛି ପ୍ରଭୁଙ୍କର ଦାସମାନଙ୍କ ଠାରୁ। ଏପରିକି ପାଳକମାନେ ମଧ୍ୟ ଅନେକ ପ୍ରଚାର କରନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଇଛନ୍ତି ସ୍ଥାନ ପ୍ରସ୍ତୁତ କରିବା ନିମନ୍ତେ। ଏଇଟା ସମ୍ପୂର୍ଣ୍ଣ ଭୁଲ ଅଟେ, କାରଣ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି ବୋଲି ବାଇବଲ ଲେଖା ଅଛି। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ। ନମସ୍କାର।